ଜେଜେମା।
ବାସ୍ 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 ବାସ୍।
ଜେଜେମା, ମୁଁ ଏବେ କ'ଣ କରିବି? ନିହାର ସାର୍ ଅମୃତାକୁ ବାହା ହେବା ପାଇଁ ହଁ କହିଦେଲେ। ସେ ମତେ ଏତେ ଶୀଘ୍ର ଭୁଲିଗଲେ କି ଜେଜେମା?
ନାଇଁ ରେ ମା, ଏମିତି ଜମାରୁ ନୁହଁ। ତୁ ତ ଜାଣିଛୁ ନା ନିହାରକୁ, ସେ ଯେତେ ଭଲ ଆଉ ଯେତେ ନିରୀହ ହଉନା କାହିଁକି, କିନ୍ତୁ ମା ସେ ପ୍ରତି ମୁହୂର୍ତ୍ତରେ ସତ୍ୟର ସହିତ ରହିଛି। ମୁଁ ତତେ କେତେ ଥର କେତେ କଣ ନ କହିଛି କହିଲୁ? ଥରେ ଦିଥର ବି ଘରୁ ବାହାରି ଯିବା ପାଇଁ କହିଥିଲି ନା ତତେ? ଏତେ ସବୁ ପରେ ବି ନିହାର ତୋ ସହିତ ଥିଲା ସବୁବେଳେ, କାହିଁକି ନା ସେ ଜାଣିଥିଲା ଯେ ତୁ ଠିକ ବାଟରେ ଯାଉଛୁ।
ଆଉ ତାଙ୍କ ହିସାବରେ ଏଥର ଅମୃତା ଠିକ ଅଛି, ସେଥିପାଇଁ ସେ ତା ସହିତ କିଛି ବି ଭୁଲ ହେବାକୁ ଦେବେ ନାହିଁ, ସେଇଆ ନା?
ଏଇ କଥାରେ ମା।
ଆଜି ମୋ ହୃଦୟରେ ନିହାର ସାର୍ଙ୍କ ପାଇଁ ଇଜ୍ଜତ ଆହୁରି ବଢ଼ିଯାଇଛି। ସେ ଯୋଉ ପଶ୍ଚାତାପ ପାଇଁ ଅମୃତା ସହିତ ବାହା ହେଉଛନ୍ତି, ମୁଁ ତାଙ୍କୁ ସେହି ପଶ୍ଚାତାପରୁ ବହୁତ ଶୀଘ୍ର ମୁକ୍ତ କରି ଆଣିବି। ଏଇଟା ଶପଥ ମୋର।
ଆଜ୍ଞା ପଣ୍ଡିତେ, ଠିକ ଅଛି। ପଣ୍ଡିତଙ୍କର ଫୋନ୍ ଥିଲା, କହୁଛନ୍ତି କି ହୋଲିର କିଛି ଦିନ ପରର ସମୟ ଶୁଭ ଅଛି। ସେ ଦିନେ ଦି ଦିନ ଭିତରେ ଆସିକି ତାରିଖ ଠିକ କରିବେ।
ଇଏ ଫାଇନାଲି ମୋର ଆଉ ନିହାରଙ୍କର ବାହାଘର ହବାକୁ ଯାଉଛି। କିନ୍ତୁ ଏଇ ରୁଚିତାର ଆତ୍ମା ମୋର ଆଉ ନିହାରଙ୍କ ବାହାଘରକୁ ନ ଅଟକେଇ ଦଉ। ଏ ଆତ୍ମାର ଛାଇଠାରୁ ମୁକ୍ତି ପାଇବାକୁ ହିଁ ପଡ଼ିବ।
ଏତେ ଶୀଘ୍ର ସବୁ କିଛି ହେଉଛି ଯେ କିଛି ବୁଝି ହିଁ ହେଉନି। ହୋଲିର କିଛି ଦିନ ପରେ ହିଁ ବାହାଘର ହବ, ଏସବୁ ଭାବିକି ମୋ ମୁଣ୍ଡ ପୁରା ଫାଟି ଯାଉଛି। ଏ ବିନ୍ଧାଟା ବାମ ଲଗେଇଲେ ହିଁ ଯିବ ନା? ଏ ବାମ ତ ରୁଚିତା ଲଗାଉଥିଲେ। ମୋର ସବୁ କଷ୍ଟର ଚିକିତ୍ସା ଥିଲା ତାଙ୍କ ପାଖରେ। କଷ୍ଟ ଗୁଡ଼ାକୁ ଏମିତି ଦୂର କରିଦେଉଥିଲେ ଯେମିତି କିଛି ହେଇ ହିଁ ନାହିଁ।
ମୁଣ୍ଡ ବିନ୍ଧୁଛି ନିହାର ସାର୍? ଦେଖାନ୍ତୁ, ମୁଁ ଚିପି ଦଉଛି। ଆଜି ବି ଆପଣଙ୍କର ସବୁ କଷ୍ଟ ଦୂରେଇ ଦେବା ପାଇଁ ରୁଚିତା ଅଛି ନିହାର ସାର୍।
କଣ ହେଲା ଅମୃତା, ଏତେ ଡରିଲା ଭଳି ଲାଗୁଛି କାହିଁକି?
କିଛି ନାହିଁ ଅଙ୍କଲ, ସେ ଟିକେ ଅଲଗା ପ୍ରକାର ଲାଗୁଥିଲା।
ପୁନମ?
ହଁ, ତମେ ମତେ ଡାକିଲ?
ପୁନମ, ସେ ଆଜିଠାରୁ ଅମୃତା ଆଉ ତା ହେବାକୁ ଥିବା ପିଲାର ଦାୟିତ୍ୱ ତୁମେ ନେବ। ନିହାର ଯାହା କରିଛି ସେଥିରେ ମୁଁ ରାଜି ନୁହେଁ, କିନ୍ତୁ ଯାହା ହେଇଯାଇଛି ହେଇଯାଇଛି। ଆଉ
କହ, କଣ ଦରକାର ଅଛି?
ଭୂତ, ଭୂତ!
ଏ ଠିଆ ଠିଆ ମନଗଢା କଥା କଣ ଭାବୁଛୁ? କିଛି ପଚାରୁଛି ମୁଁ ତତେ? କିଛି ଦରକାର? ବୋହୁ ମାମଲାରେ ନା ମୋର ତ ଭାଗ୍ୟ ହିଁ ଖରାପ ଅଛି। ପ୍ରଥମେ ଇଏ ରୁଚିତାକୁ ଜବରଦସ୍ତି ଆଣିକି ମୋ ମୁଣ୍ଡ ଉପରେ ବସେଇଦେଲେ, ଆଉ ଇଏ ନିଜେ ଆସିକି ବସିଗଲା। ଭୋଗୁଛି ଏବେ।
କଣ ଅସୁବିଧା ଅଛି? କାହିଁକି ବକବକ କରୁଛନ୍ତି ଆପଣ? ଯାଆନ୍ତୁ, ଯାଇକି ପଇଡ଼ ପାଣି ନେଇକି ଆସନ୍ତୁ।
ଇଏ କଣ ଅଭଦ୍ରାମି କଥା ଅମୃତା?
ଜମାରୁ ମୁଣ୍ଡ ଖରାପ କର।
କରନ୍ତୁନି, କହିଲି ନା ପଇଡ଼ ପାଣି ନେଇକି ଆସନ୍ତୁ।
ତାର ସାହସ କେମିତି ହେଲା ମୋ ମାଙ୍କ ସହିତ ଏମିତି କଥା ହେବାକୁ?
ଏଇ ନେ ତୋର ପଇଡ଼ ପାଣି।
ଇଏ କଣ ପିଇବା ପାଇଁ ନେଇକି ଆସିଛନ୍ତି ଆପଣ? ଭୋକ ଲାଗୁଛି ମତେ, ଯାଇକି କିଛି ଖାଇବା।
ଚାକରାଣୀ ମୁଁ ନୁହଁ ତୋର।
ନିହାର ପିଲା ଅଛି ମୋ ପେଟରେ, ଭୁଲିଗଲେ କି ଆପଣ? ଯଦି ୟାକୁ କିଛି ହେଇଗଲା ନା, ତାହେଲେ ସବୁ ଦୋଷ ଆପଣଙ୍କ ଉପରେ ଦେବି।
ପିଲା ନାଁରେ ତ ସେ ବହୁତ ଅଧିକ ମନମାନି କରୁଛି। ଆଜି ତ ମୁଁ ତାକୁ ଜମା ବି ଛାଡ଼ିବିନି।
ଏ ତ ସ୍ୟାଣ୍ଡୱିଚ ନେଇକି ପଳେଇ ଆସିଲେ। ମତେ ଜମାରୁ ବି ଖାଇବାର ନାହିଁ ଏ ବୋରିଂ ଖାଇବା।
ନେ।
ଆରେ, ଇଏ ତ ପଡ଼ିଗଲା, ସରି।
ଦେଖିକି ଚାଲି ପାରୁନୁ କି? ଦେ।
ଏବେ ୟାକୁ ପଛରେ ଉଠେଇବେ ନା, ଏବେ ଖାଇବା ପାଇଁ ତ ନେଇକି ଆସନ୍ତୁ। ଚାଇନିଜ ନେଇକି ଆସନ୍ତୁ, ମତେ ସ୍ୟାଣ୍ଡୱିଚ ଖାଇବାକୁ ଇଚ୍ଛା ହଉନି। ଯାଆନ୍ତୁ ନା।
ଚାଇନିଜ ଖାଇବାର ଅଛି।
ଏକରେ ଏ ବାରମ୍ବାର ଲାଇଟକୁ ଦେଖିଲେ ମତେ ବହୁତ ଡର ଲାଗୁଛି। ଏମିତିରେ ତ ପାଗଳ ହେଇଯିବି ମୁଁ। ଅମୃତା, ଶାନ୍ତ ହେଇଯା।
ଅମୃତା, ଅମୃତା।
ରୁଚିତାର ଭୂତ ପୁଣି ଆସିଗଲା। ହେ ଭଗବାନ! ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୁହ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଯାଅ ଏଇଠୁ ରୁଚିତା, ଯାଅ ଏଠୁ, ମତେ ଏକୁଟିଆ ଛାଡ଼ି ଦିଅ।
ପାପୀମାନଙ୍କୁ ତ ଭଗବାନ ବି ଏକୁଟିଆ ଛାଡ଼ନ୍ତିନି ଅମୃତା। ଆଉ ମୁଁ ତ ଏମିତିରେ ଗୋଟେ ଆତ୍ମା। ମୁଁ ଜାଣିଛି ଯେ ତୁମେ ଜାଣି ଶୁଣି ମାଙ୍କ ହାତରୁ ଖାଇବାଟା ଫୋପାଡ଼ି ଦେଇଛ, ଆଉ ୟା ଦ୍ୱାରା ତୁମେ କେବଳ ମାଙ୍କର ନୁହଁ ବରଂ ଅନ୍ନର ବି ଅପମାନ କରିଛ।
ନାଇଁ ନାଇଁ ନାଇଁ,
ଯାହାର ଦଣ୍ଡ ତମକୁ ମିଳିବ, ସେଇ ଖାଇବାକୁ ଉଠେଇକି ତମକୁ ଖାଇବାକୁ ପଡ଼ିବ।
ତମେ ନାହ ଏଠି, ଯାଅ ଏଠୁ ରୁଚିତା।
ପ୍ରଥମେ ତୁମେ ନିଜର ଦଣ୍ଡ ପୂର୍ଣ୍ଣ କର। ସେ ତଳେ ପଡ଼ିଥିବା ଖାଦ୍ୟକୁ ତମେ ଖାଅ।
ଠିକ ଅଛି, ମୁଁ ଖାଉଛି, କିନ୍ତୁ ମତେ କିଛି ବି କରିବନି ପ୍ଲିଜ।
ଏଇ ନେ ତୋର।
ନାଇଁ ନାଇଁ, ଖାଇବିନି।
ଅଦ୍ଭୁତ ଲାଗୁଛି।
ମାଡୁଆ ଲୋକଙ୍କୁ କେବଳ ଭୂତ ଦ୍ୱାରା ଡରେଇ ହବ।
କାଲି ହେଉଛି ହୋଲି। ଯଦି ରୁଚିତା ଥାନ୍ତା ତ ଏ ଘରେ ତାର ପ୍ରଥମ ହୋଲି ହେଇଥାନ୍ତା। ବଡ଼ ଧୁମଧାମରେ ଆମେ ମନେଇଥାନ୍ତେ ଏ ଉତ୍ସବ। କିନ୍ତୁ ଏବେ ରୁଚିତା ଆମ ପାଖରେ ନାହିଁ, ସେଥିପାଇଁ ଆମେ କାଲି ହୋଲି ପାଳନ କରିବା ନାହିଁ। ବାସ୍ ଘରର ସୁଖ ଶାନ୍ତି ପାଇଁ ହୋଲି ଦହନର ଗୋଟିଏ ଛୋଟ ପୂଜା ରଖିବା, ଯୋଉଥିରେ କି ନିହାର ଆଉ ଅମୃତାର ବିବାହ ପାଇଁ କୌଣସି ବିଘ୍ନ ନ ଆସିବ।
ଆଜି ହୋଲିକା ଦହନ ଅଛି। ଆଜି ତ ରୁଚିତାର ଆତ୍ମାକୁ ନିଜଠୁ ସବୁଦିନ ପାଇଁ ଦୂର କରିକି ହିଁ ରହିବି ମୁଁ।
ତମରି ଯୋଗୁଁ ହିଁ ମତେ ଏଇ ନାଟକ କରିବାକୁ ପଡୁଛି। ମୋର ପରିବାର ହୋଲି ପାଳନ କରିପାରୁନାହାନ୍ତି, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ପ୍ରମିସ୍ କରୁଛି ଯେ ଯେମିତି ଏ ଅମୃତାର ସତ ବାହାରକୁ ଆସିବ, ଆମେ ସବୁ ଉତ୍ସବ ମିଶିକି ପାଳନ କରିବା, ଧୁମଧାମରେ ପାଳନ କରିବା।
କୁହନ୍ତୁ।
ଆଜ୍ଞା, ମୁଁ ଫଟୋଗ୍ରାଫର ଆଉ ମୋତେ ମିସ୍
ମୁଁ ହିଁ ଡାକିଛି ୟାଙ୍କୁ।
ତମେ ଫଟୋଗ୍ରାଫରକୁ କାହିଁକି ଡାକିଛ ଅମୃତା?
ସେ ନିହାର, ମୁଁ ମାନୁଛି କି ଆମ ବାହାଘର ନର୍ମାଲ ଅବସ୍ଥାରେ ହଉନି, କିନ୍ତୁ ତଥାପି ମୁଁ ୟାକୁ ମନେ ରଖିବା ଭଳି କରିବାକୁ ଚାହେଁ। ସେଥିପାଇଁ ମୁଁ ୟାଙ୍କୁ କିଛି କପଲ ଫଟୋସ୍ କ୍ଲିକ୍ କରିବା ପାଇଁ ଡାକିଛି।
ଅମୃତା, I am ସରି, କିନ୍ତୁ ମୋର କୌଣସି ଫଟୋ ଉଠେଇବାର ନାହିଁ। ମୁଁ ଗୋଟେ ସିମ୍ପଲ ୱେଡିଂ ଚାହୁଁଛି, ଏତେ ଷ୍ଟାଇଲ ମାରିବା ଦରକାର।
ଏମିତିରେ ନିହାର ଯାହା କହୁଛି ଠିକ୍ କହୁଛି। ରୁଚିତା ଯିବାର ଏବେ କିଛି ଦିନ ହିଁ ହେଇଛି। ଏମିତିରେ ଏତେ ଏପଟ ସେପଟ କରିବା ଜମା ଭଲ ଲାଗିବନି।
ମୁଁ ଆପଣଙ୍କ କଥା ବୁଝିପାରୁଛି ଅଙ୍କଲ, କିନ୍ତୁ ବିବାହ ସବୁ ଝିଅମାନଙ୍କର ସ୍ୱପ୍ନ ହେଇଥାଏ, ସେମାନଙ୍କ ଜୀବନର ଖାସ୍ ମୁହୂର୍ତ୍ତ। ଅବଶ୍ୟ ମୁଁ ଏମିତି ଜବରଦସ୍ତି ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ଏଇଟା ମୋର ପ୍ରଥମ ବାହାଘର, ଆଉ ମୁଁ ୟାକୁ ସବୁ ନର୍ମାଲ ଝିଅଙ୍କ ଭଳି ଏନ୍ଜୟ କରିବା ପାଇଁ ଚାହୁଁଛି। ଯଦି ମୁଁ ନିଜ ବାହାଘରରେ ଖୁସିରେ ରହିବି, ତାହେଲେ ଏଇ ଘରର ଭାବି ସନ୍ତାନ ମଧ୍ୟ ଖୁସିରେ ରହିବ। ମୋର ଖୁସି ପାଇଁ ନହେଲେ ନାହିଁ ପଛେ, କିନ୍ତୁ ଏଇ ପିଲା ପାଇଁ ତ ଫଟୋ ଉଠେଇବାକୁ ଦବ ନା?
ଅମୃତା, ମୁଁ କହିଦେଲି ମୋର କୌଣସି ଫଟୋ ଉଠେଇବାର ନାହିଁ ମାନେ ଉଠେଇବାର ନାହିଁ।
ରହ ନିହାର, କିଛି ଫଟୋ ଉଠେଇ ନେଲେ କୌଣସି ଖରାପ ହବନି। ଯେବେ ଏତେ ବଡ଼ କାମ କରିବା ପୂର୍ବରୁ ତୁ ଥରୁଟିଏ ଭାବିଲୁନି, ତେବେ ଫଟୋ ଉଠେଇବାରେ ଏତେ କଷ୍ଟ କାହିଁକି ହଉଛି? ଉଠେଇନେ କିଛି photo.
Thank you uncle. ଚାଲ ନିହାର, ଆମେ ଶୀଘ୍ର ରେଡି ହେଇକି ଆସିବା।
ଆଜ୍ଞା, ମୁଁ ସେଟଅପ୍ ଲଗେଇ ଦେଉଛି।
ହଁ, ଯା।
ହ୍ୟାଲୋ ଜେଜେମା, ମତେ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର।
ଅମୃତାର ସବୁ ଡ୍ରେସ୍ ଖରାପ କରିଦଉଛି, ଯାହା ଫଳରେ କି ତା ପାଖରେ ଫଟୋ ଉଠେଇବା ପାଇଁ କୌଣସି ଡ୍ରେସ୍ ହିଁ ନଥିବ।
ରୁଚିତା, ଥରେ ମତେ ଅପମାନିତ କରିବା ପାଇଁ ତମେ ନିହାର ସହିତ ଫଟୋ ଉଠେଇଥିଲ। ଏଥର ମୋ ପାଳି ଅଛି, ଆଣ୍ଡ I swear, ତମଠୁ ଅଧିକ ରୋମାଣ୍ଟିକ ପୋଜରେ ଫଟୋ ଉଠେଇବି ମୁଁ। ଇଏ କିଏ କରିଛି ଏସବୁ? ଏସବୁ କେମିତି ହେଇଗଲା? କାଳେ ରୁଚିତାର ଭୂତ ଆଉ ନୁହେଁ ତ? ଏବେ କେମିତି ଫଟୋ ଉଠେଇବି ମୁଁ? କେତେ ବଢିଆ ସୁଯୋଗ ହାତରୁ ଖସିଗଲା। ମୋର ବ୍ୟାଗରେ ବି ତ ଗୋଟେ ଡ୍ରେସ୍ ଅଛି।
ଧେତ୍ତେରିକି, ଏ ଡ୍ରେସଟା କେମିତି ରହିଗଲା?
Thank ଗଡ୍, ରୁଚିତାର ଭୂତ ଏଇ ଡ୍ରେସ୍କୁ ଖୋଜି ପାରିଲାନି। ଏବେ ଏଇ ଡ୍ରେସ୍ରେ କରିବି ମୁଁ ମୋର ପ୍ରି ୱେଡିଂ ସୁଟ୍।
ମୋତେ ଏ ଫଟୋସୁଟ୍ ବିଲକୁଲ ବି କରାଇବାର ନାହିଁ, କିନ୍ତୁ କ'ଣ କରିବି? ଗୋଟେ ଏମିତି ଭୁଲ ହେଇଯାଇଛି ମୋ ଦ୍ୱାରା, ଯାହାର ମୂଲ୍ୟ ଜୀବନ ସାରା ସବୁ ସମୟରେ ମୋତେ ଦେବାକୁ ପଡ଼ିବ ଏବେ।
ଏମିତି ହବନି ନିହାର ସାର୍। ମୁଁ ଥିବା ଯାଏଁ ଆପଣଙ୍କୁ ସେମିତି କିଛି ବି କରିବାକୁ ପଡ଼ିବନି ଯାହା ଆପଣ ଚାହୁଁନାହାନ୍ତି। ସେ ଅମୃତା ସହିତ ବାହାଘର ହଉ କିମ୍ବା ଏ ଫଟୋସୁଟ୍।
ରୁଚିତା!
ବାରମ୍ବାର ମୋତେ ରୁଚିତା ଆଖପାଖରେ ଥିବା ଭଳି କାହିଁକି ଅନୁଭବ ହେଉଛି? ଏମିତି କାହିଁକି ଲାଗୁଛି ଯେମିତି ସେ ବଞ୍ଚିଛନ୍ତି, ଯେମିତି ସେ ମୋତେ ଦେଖୁଛନ୍ତି?
ବଞ୍ଚିଗଲି। କିନ୍ତୁ ନିହାର ସାର୍, ମୁଁ ବଚନ ଦଉଛି ଆପଣଙ୍କୁ ଯେ ମୁଁ ବହୁତ ଶୀଘ୍ର ଭ୍ରମ ହେଇକି ନୁହଁ, ବରଂ ସତ ହେଇକି ଆପଣଙ୍କ ସାମ୍ନାକୁ ଆସିବି।
Photo booth and props ready ଅଛି, ପ୍ଲିଜ୍ ଆପଣମାନେ ଆସିଯାଆନ୍ତୁ।
ଅମୃତା, ମୁଁ 2 3ଟା ଫଟୋ ଉଠେଇକି ଚାଲିଯିବି, ମୋର ବହୁତ କାମ ଅଛି ସେପଟେ।
ସିଓର ନିହାର, ମୁଁ ତମର ଅଧିକ ସମୟ ନେବିନି। ଆଚ୍ଛା ଆଚ୍ଛା।
ତମେ ଠିକ ଅଛ?
ହଁ। ଆଚ୍ଛା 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 ଆଚ୍ଛା।
ଏଇ ପ୍ରପ୍ସକୁ ହାତ ଲଗେଇବା ମାତ୍ରେ ହିଁ ତମର ଛିଙ୍କି ଛିଙ୍କି ଏମିତି ଅବସ୍ଥା ହବ ଅମୃତା ଯେ ତମେ ଫଟୋସୁଟ୍ର ନାଁ ବି ଭୁଲିଯିବ।
ଅମୃତା, ବାସ୍ ସେତିକି ଥାଉ, ତମେ ଆରାମ କର। ଲାଗୁଛି ତମ ଦେହ ଖରାପ ହେଇଯାଇଛି ଟିକେ।
ନାଇଁ ନିହାର, ମୁଁ ଠିକ ଅଛି। ସେ ବୋଧେ ଫ୍ଲାୱାର୍ସରୁ ଆଲର୍ଜି ହେଇଯାଇଥିବ। ମୁଁ ୟାକୁ ରଖିକି, ଆଚ୍ଛା, ମୁଁ ରଖିକି ଆସୁଛି। ଆଚ୍ଛା ଆଚ୍ଛା।
ଅମୃତା, ଶୀଘ୍ର କର, ମୋର ଲେଟ୍ ହଉଛି।
ହଁ। ଇଏ କିଏ ଛିଙ୍କିଲା?
କିଏ ଛିଙ୍କିଲା ମାନେ ତମେ ତ ଛିଙ୍କୁଛ ସେତେବେଳୁ।
ନାଇଁ, ଆଉ କିଏ ଥିଲେ?
ଆଉ କିଏ ଛିଙ୍କିବ ଅମୃତା?
ଗୋଟେ ମିନିଟ୍, ମୁଁ ଦେଖିକି ଆସୁଛି।
ମ୍ୟାଡ଼ାମ, ମୋର ଆଉ କୋଉଠିକି ବି ଯିବାର ଅଛି ଫଟୋ ଉଠେଇବା ପାଇଁ, ପ୍ଲିଜ୍ ଟିକେ ଶୀଘ୍ର କରନ୍ତୁ ନା।
ଶୀଘ୍ର କର ଅମୃତା, ପ୍ଲିଜ, ମୋର ବି ଲେଟ୍ ହଉଛି।
ଓକେ।
ମୁଁ ବାସ୍ ଆଉ 5 ମିନିଟ୍ ରହିପାରିବି।
ନିହାର ସାର୍, ସ୍ମାଇଲ୍ କରନ୍ତୁ ନା। ଆପଣ ସ୍ମାଇଲ୍ କରିବା ସମୟରେ ବହୁତ କ୍ୟୁଟ୍ ଲାଗନ୍ତି।
କ୍ୟୁଟ୍ ନା ହ୍ୟାଣ୍ଡସମ୍?
ହଁ, ମାନେ ହ୍ୟାଣ୍ଡସମ୍ ବି। ଏବେ ସ୍ମାଇଲ୍ କରନ୍ତୁ।
लंबी लंबी सी डगर, गुण से हो भरा मंजर, दिल से देखो तो जानो कितना है मन सुंदर।
5 ମିନିଟ୍ ହେଇଗଲା, ମୁଁ ଆସୁଛି।
ନିହାର, ଭାଇ, ଆପଣ ଫଟୋଜ ଦେଖାନ୍ତୁ ନା। ଇଏ ମୋର ଫଟୋଜ ବ୍ଲର କାହିଁକି ଆସିଛି?
ମ୍ୟାଡ଼ାମ, ଏଥିରେ ମୁଁ କ'ଣ କରିପାରିବି? ଆପଣ ତ ଛିଙ୍କୁଥିଲେ, ହଲୁଥିଲେ, ଏଥିରେ ଫଟୋ ବ୍ଲର ଆସିବ ନା।
ଏ ରୁଚିତା କୋଉଠୁ ଆସିଲା?
କିଏ ମ୍ୟାଡ଼ାମ?
ଦେଖନ୍ତୁ ନା, ଏ ଧଳା ଶାଢୀରେ।
ଆପଣ ଦୁହିଁଙ୍କ ବ୍ୟତୀତ ଆଉ ତ କେହି ନାହାନ୍ତି ମ୍ୟାଡ଼ାମ ଏ ଫଟୋରେ।
କେମିତି ହେଇପାରିବ ଇଏ?
ନାଇଁ, ଡିଲିଟ୍ କର ଏସବୁ ଫଟୋସ୍, ଡିଲିଟ୍ କର ୟାକୁ, କର ୟାକୁ।
ମ୍ୟାଡ଼ାମ, ଇଏ କ'ଣ କଲେ ଆପଣ? ମୋ କ୍ୟାମେରା କାହିଁକି ଭାଙ୍ଗିଦେଲେ?
ତମ କ୍ୟାମେରାରେ ଭୂତ ଅଛି। ନିଜ ଜିନିଷ ଉଠାଅ, ବାହାର। ନିଆଁ, ନିଆଁ, ଭୂତ, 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 ଭୂତ।
କୋଉଠି ଅଛି ଭୂତ?
Thank you so much ଭାଇ, ଆପଣ ତ ମୋତେ ବହୁତ ସାହାଯ୍ୟ କଲେ।
ଏଇଟା ମୋର କର୍ତ୍ତବ୍ୟ ରୁଚିତା ମ୍ୟାଡ଼ାମ। ଦରକାର ବେଳେ ଆପଣ ମୋ ଭଉଣୀକୁ ଫ୍ରିରେ ଟ୍ୟୁସନ କ୍ଲାସ୍ କରିକି ତାକୁ ଯୋଗ୍ୟ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ତ ମୁଁ ଏତିକି କରିପାରିବି ନା। ଆଉ ହଁ, ଆଗକୁ କିଛି ବି ମୋର ଦରକାର ହୁଏ ଯଦି ବିନା ଚିନ୍ତା କରି ମୋତେ ଫୋନ୍ କରିଦେବେ।
ହଁ, ନିଶ୍ଚୟ। ଆପଣଙ୍କୁ ଖାଲି ଗୋଟେ ବିନତି ଥିଲା, ଆପଣ କାହାକୁ ବି କହିବେନି ମୁଁ ବଞ୍ଚିଛି ବୋଲି।
ଠିକ୍ ଅଛି, ଆସୁଛି।
ମତେ ସବୁବେଳେ ଏମିତି ଲାଗୁଥିଲା ଯେ ଦୁନିଆରେ ସବୁ କାମ କେବଳ ପଇସା ଦ୍ୱାରା ହିଁ ହେଇଥାଏ, କିନ୍ତୁ ଆଜି ତୁ ସାବ୍ୟସ୍ତ କରିଦେଲୁ କିଛି ଜିନିଷ ପଇସା ଦ୍ୱାରା ନୁହେଁ, ବରଂ ଭଲ ଆଉ ଭଲ ସଂସ୍କାର ଦ୍ୱାରା ବି ହେଇଥାଏ।
ମୋ ନିହାର ସାର୍ ତ ଫଟୋରେ ବି ତମର ହେବେ ନାହିଁ ଅମୃତା। ଜୀବନ କଥା ତ ତମେ ଭୁଲିଯାଅ।
ଇଏ ନିହାର ଆଉ ଅମୃତା କୋଉଠି ରହିଗଲେ? ପୂଜାର ସମୟ ହେଇଯାଉଛି। ଅମୃତା ତ ଆସିଗଲା, ଏବେ ପୂଜା ଆରମ୍ଭ କରିବା, ତା ଭିତରେ ନିହାର ଆସିଯିବ।
ଏ ନିହାର ସାର୍ କୋଉଠି ରହିଗଲେ?
ରୁଚିତା, ଯଦି ଆଜି ତୁମେ ଏଇଠି ଥାନ୍ତା ତାହେଲେ ଏଇଟା ଆମର ପ୍ରଥମ ହୋଲି ହେଇଥାନ୍ତା, ପ୍ରଥମ ହୋଲିକାର ପୂଜା। ସତ କୁହନ୍ତି ଲୋକମାନେ ଯେ ମଣିଷର ପ୍ରକୃତ ମହତ୍ତ୍ୱ ତାଙ୍କ ଯିବା ପରେ ହିଁ ଜଣାପଡ଼ିଥାଏ। I miss you Ruchita. ରୁଚିତାଙ୍କର photo ତ ଏଇଠି ଥିଲା, କୁଆଡ଼େ ଗଲା?
ହୋଲିକା ଦହନ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଆଜି ଦିନରେ ଜୀବନର ସବୁ ଖରାପ ଶକ୍ତି, ଖରାପ ସ୍ମୃତି, ସବୁ ଖରାପକୁ ହୋଲିକାରେ ଜଳେଇ ନୂଆ ଜୀବନର ଆରମ୍ଭ କରାଯାଇଥାଏ। ଆଜିର ଦିନଠୁ ବସନ୍ତ ଋତୁ ଆରମ୍ଭ ହୁଏ, ଆଉ ସେଇଥିପାଇଁ ହୋଲିକାରେ ଧାନ ଅର୍ପଣ କରାଯାଏ, ଯାହାଦ୍ୱାରା ଘରେ କୌଣସି ଜିନିଷର ଅଭାବ ହୁଏ ନାହିଁ। ଆଉ ଗହମକୁ ଭାଜି ଖିଆଯାଏ, ଯାହାଦ୍ୱାରା କୌଣସି ରୋଗ ହୁଏ ନାହିଁ। ପୁନମ, ପରିକ୍ରମା ଆରମ୍ଭ କର।
ଆଜ୍ଞା।
ଅମୃତା, ଏ ଥାଳିରେ କଣ ଅଛି? ତୁ ଆଜି କଣ ଚଳେଇବୁ ହୋଲିକାରେ?
ସବୁ ପୁରୁଣା ଖରାପ ଏନର୍ଜିସ୍, ଯାହା ପାଇଁ ଗୋଟେ ନୂଆ ଜାଗାରୁ ନୂଆ ଆରମ୍ଭ କରିପାରିବି।
ଆଜି ହୋଲିକା ଦହନରେ ମୁଁ ରୁଚିତାର ସ୍ମୃତି, ତାର ଜିନିଷ, ତାର ମେମୋରିଜ ଆଉ ତାର ଅସ୍ତିତ୍ୱ ସବୁ ଦହନ କରୁଛି।
ଅମୃତା!
ନିହାର ବାବା,
କଣ କରୁଛୁ? ଆରେ ପଛକୁ ଜଳିଯିବ।
ଆରେ ବାବା, ନିଜକୁ ଆଗ ସମ୍ଭାଳ। ଛାଡ଼ିଦେ ତାକୁ, ଛାଡ଼ିଦେ ତୁ।
ନିହାର, ଟିକେ ଦେଖିକି, ହାତ ଜଳିଯିବ।
ନିହାର, ସେମିତି କର ନା, ଜଳି ଯାଉ ସେ।
ଏ କଣ କରୁଛନ୍ତି ନିହାର ସାର୍? ତାଙ୍କର କିଛି ହେଇ ନ ଯାଉ।
ଅମୃତା, ତମର ସାହସ କେମିତି ହେଲା ରୁଚିତାଙ୍କ ଜିନିଷକୁ ଛୁଇଁବା ପାଇଁ? କାହାକୁ ପଚାରିକି ରୁଚିତାଙ୍କ ଜିନିଷରେ ତମେ ନିଆଁ ଲଗେଇଲ? ଭାବୁଛ କଣ ନିଜକୁ?
କଣ ଭୁଲ କଲି ମୁଁ ନିହାର? ଯେବେ ରୁଚିତା ତମ ଜୀବନରୁ ଯାଇସାରିଛି ତ ତାର ଜିନିଷର ବି କୌଣସି ଜାଗା ନ ରହିବା ଦରକାର ନା? ନିହାର, ତମକୁ ଲାଗୁନି ଯେ ଆମକୁ ପୁରୁଣା କଥା ଭୁଲିକି ଆମର ଆଗାମୀ କାଲିର କଥା ବିଷୟରେ ଭାବିବା ଦରକାର?
ଦରକାର ନାହିଁ ମତେ ସେ କାଲି, ଯୋଉଥିରେ ରୁଚିତାଙ୍କର ସ୍ଥାନ ନଥିବ। ରୁଚିତା କୌଣସି ଜିନିଷ କି କଥା ନୁହେଁ ଅମୃତା, ଯାହାକୁ ଆଖି ଆଗରୁ ଦୂରେଇ ଦେଲେ ତାଙ୍କୁ ଭୁଲେଇ ହେଇଯିବ। ମୋ ଜୀବନର ଗୋଟେ ମୁଖ୍ୟ ଅଂଶ ଥିଲେ ସିଏ, ଆଉ ସବୁବେଳ ପାଇଁ ରହିବେ। ହୁଏତ ମୁଁ ତମର ହାତ ଧରୁଛି, କିନ୍ତୁ ରୁଚିତାଙ୍କର ସ୍ମୃତିକୁ କେବେ ଭୁଲିଯିବି? ଏ କଥା ଯେତେ ଶୀଘ୍ର ତମେ ବୁଝିଯିବ ସେତେ ଭଲ ହବ।
ଜାଣିଛି ମୁଁ ନିହାର, କିନ୍ତୁ ମୁଁ ତ ବାଧ୍ୟ। ଏସବୁ ମୁଁ ମୋର ଆସିବାକୁ ଥିବା ପିଲା ପାଇଁ କରିଥିଲି।
ଅମୃତା, ଏଥିରେ ଆସୁଥିବା ପିଲା ସହିତ କଣ ସମ୍ପର୍କ?
ଦିଦି, ଜଣେ ପଣ୍ଡିତ ମହାଶୟ ମତେ କହିଥିଲେ କି ଯଦି ଘରେ କୌଣସି ମଣିଷ ସହିତ କିଛି ଅଶୁଭ ହେଇଥିବ, ତାହେଲେ ତାର ସବୁ ଜିନିଷ ହୋଲିକାରେ ଦହନ କରିଦବ, ସେଥିରେ ତମ ପିଲା ଉପରେ ଖରାପ ଉର୍ଜା ପଡ଼ିବନି। ଆଉ ରୁଚିତା ତା ଆତ୍ମହତ୍ୟା କରିଥିଲା, ତାର ଖରାପ ଛାଇ ବା ତାର ଆତ୍ମା ଘୁରି ବୁଲୁଥିବ ଆଉ ମୋର ପିଲା ଉପରେ ଖରାପ ପ୍ରଭାବ ପକେଇ ପାରିବ। ସେଥିପାଇଁ ମୁଁ ତାର ଜିନିଷ ଜଳଉଥିଲି।
ବହୁତ ଚାଲାକ ଝିଅ ଏ ଅମୃତା। ମୋ ଘର ଲୋକଙ୍କୁ ଫସେଇବା ପାଇଁ କଥା କଥାରେ ନକଲି ପିଲାକୁ କବଚ ବନେଇ ଦଉଛି।
ତମେ ତ ବହୁତ ମଡର୍ଣ୍ଣ ଥିଲ ନା ଅମୃତା, ତାହେଲେ ପୁରୁଣା କାଳିଆ ଅନ୍ଧବିଶ୍ୱାସକୁ କେବେଠୁ ମାନିବାକୁ ଲାଗିଲଣି?
ଯେବେ ଗୋଟେ ଝିଅ ମା ବନିଯାଏ ନା ନିହାର, ସେ ନିଜ ପିଲା ପାଇଁ ସବୁ କାମ କରିବାକୁ ଚାହିଁଥାଏ। ହୁଏତ ସିଏ ମଡର୍ଣ୍ଣ ହେଇଥାଉ ଅଥବା ଅନ୍ଧବିଶ୍ୱାସୀ।
ଏ ପିଲାର ଦାୟିତ୍ୱ ମୋର ବି ଅଛି।
ସେଥିପାଇଁ ତମ ସହିତ ବାହା ହେଉଛି ମୁଁ। ଆଣ୍ଡ I promise you ଯେ ଏ ପିଲା ସହିତ କିଛି ବି ଖରାପ ହବନି। ଆଉ ରହିଲା ରୁଚିତାଙ୍କର ଆତ୍ମାର କଥା, ତ ତମେ ତ ରୁଚିତାଙ୍କୁ ଭଲ ଭାବରେ ଜାଣିନ ଅମୃତା। ମୋର ରୁଚିତା ଏତେ ଭଲ ଥିଲେ ଯେ ତାଙ୍କର ଆତ୍ମାର ଛାଇ ବି ଯଦି ଏ ପିଲା ଉପରେ ପଡ଼ିବ ନା, ତାହେଲେ ବି କିଛି ଖରାପ ହବନି ତାର। ସେଥିପାଇଁ ଆଗକୁ ଏମିତି କିଛି ବି କରିବା ପାଇଁ ଭାବିବନି ତୁମେ, ନହେଲେ ଏ ପିଲାର ଦାୟିତ୍ୱ ତ ମୁଁ ନିଶ୍ଚୟ ନେବି, କିନ୍ତୁ ତମକୁ ଆଉ ବାହା ହେଇପାରିବିନି।
ମୋର ଯିବା ପରେ ବି ନିହାର ସାର୍ ମୋତେ ଏତେ ଭଲ ପାଉଛନ୍ତି, ୟାଠାରୁ ଅଧିକ ମୋର ଆଉ କ'ଣ ଦରକାର?
ଭାବିଥିଲି ରୁଚିତାର ଜିନିଷ ଜଳେଇକି ତାର ଭୂତକୁ ବିଦା କରିଦେବି, କିନ୍ତୁ ନିହାର ତ ପୁରା ପ୍ଲାନ୍କୁ ହିଁ ଫ୍ଲପ୍ କରିଦେଲେ। ବାହାଘରର 10 ବର୍ଷ ପରେ ବି ଯଦି କାହାର ସ୍ତ୍ରୀ ମରିଯାଏ ତ ସିଏ ଭୁଲିକି ଆଗକୁ ବଢିଯାଏ। ନିହାର ତ ବାହାଘରକୁ 10 ମାସ ବି ହେଇନି, ଆଉ ଇଏ ଦେବଦାସ ହେଇକି ବୁଲୁଛନ୍ତି। ଜଣା ନାହିଁ ଏମିତି କି ଯାଦୁ କରିଦେଇଛି ରୁଚିତା ୟାଙ୍କ ଉପରେ।
ଅମୃତା, ତମେ ମୋ ଜିନିଷକୁ ଜଳେଇକି ମୋ ଅସ୍ତିତ୍ୱକୁ ମାଟିରେ ମିଶେଇ ଦେବାକୁ ଚାହୁଁଥିଲ ନା? ତାହେଲେ ମୁଁ ବି ଏଇ ପବିତ୍ର ଅଗ୍ନିକୁ ସାକ୍ଷୀ ମାନିକି ଏଇ ପ୍ରତିଜ୍ଞା କରୁଛି ଯେ ମୁଁ ତମର ଖରାପ ଉଦ୍ଦେଶ୍ୟକୁ ଏଇ ଅଗ୍ନିରେ ଜଳେଇକି ପାଉଁଶ କରିଦେବି। ଏଇ ହୋଲିକା ଦହନରେ ମୁଁ ତମର ସବୁ ପାପକୁ, ତମର ଖରାପ କାମ ସବୁକୁ, ତମର ଖରାପ ଭାବନାକୁ ସବୁକୁ ଦହନ କରିଦେବି ମୁଁ।
ଦରକାର ନାହିଁ ମତେ ସେ କାଲି ଯୋଉଥିରେ ରୁଚିତାଙ୍କର ସ୍ଥାନ ନଥିବ। ମୋ ଜୀବନର ଗୋଟେ ମୁଖ୍ୟ ଅଂଶ ଥିଲେ ସିଏ, ଆଉ ସବୁବେଳ ପାଇଁ ରହିବେ।
ହାପି ହୋଲି ନିହାର ସାର୍। ମୁଁ ଜାଣିଛି ମୋ ଯୋଗୁଁ କେହି ବି ଏଇ ଉତ୍ସବକୁ ମନେଇ ପାରୁନାହାନ୍ତି, କିନ୍ତୁ ସତ ତ ଏଇଆ ଯେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ଆଉ ଏଇଟା ଆମର ପ୍ରଥମ ହୋଲି ଯାହାକୁ ମୁଁ ରଙ୍ଗହୀନ ହବାକୁ ଦେବିନି। ଏଇ ହଳଦୀର ଲେପନ ଦ୍ୱାରା ଆପଣଙ୍କ କ୍ଷତ ବି ଭଲ ହବ, ଆଉ ମୁଁ ଆପଣଙ୍କୁ ରଙ୍ଗ ବି ଲଗେଇ ପାରିବି।
ରୁଚିତାର ମରିବାର ଖୁସିରେ ମୁଁ ତ ହୋଲି ଖେଳିବି ନିହାର, ଆଉ ସିଏ ବି ସବୁଠୁ ପ୍ରଥମେ ତମ ସହିତ।
ଇଏ କ'ଣ କରୁଛ ତମେ?
ମୁଁ ତମକୁ ରଙ୍ଗ ଲଗେଇବାକୁ ଆସିଥିଲି ଆଉ କିନ୍ତୁ ଜଣା ନାହିଁ ବାହାରୁ କେମିତିକା ଶବ୍ଦ ଶୁଭିଲା।
ବାପା ହୋଲି ଖେଳିବା ପାଇଁ ମନା କରିଛନ୍ତି ନା, ତାହେଲେ ଏ ରଙ୍ଗ ନେଇକି କାହିଁକି ଆସିଛ?
ନିହାର, ଆମ ପିଲା ସହିତ ପ୍ରଥମ ହୋଲି, ୟାକୁ ଏମିତି ଫିକା ହବାକୁ ଦିଅନି।
ମୁଁ ମନା କଲି ନା ଏବେ।
ନିହାର, କେବଳ ଗୋଟେ ଟୀକା ତ ଲଗେଇ ଦିଅ।
ମୁଁ ତ ଆପଣଙ୍କୁ ରଙ୍ଗ ଲଗେଇବାକୁ ଆସିଥିଲି ନିହାର ସାର୍, କିନ୍ତୁ ଆପଣ ତ ମତେ ହିଁ ନିଜ ରଙ୍ଗରେ ରଙ୍ଗେଇ ଦେଲେ।
ମୋର କୌଣସି ରଙ୍ଗ ଲଗେଇବାର ନାହିଁ ମାନେ ଲଗେଇବାର ନାହିଁ। Just get lost. ଅମୃତାଙ୍କ ସହ ବିତାଇଥିବା ସେ ରାତିଟା ମୋର ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। କେମିତି କେମିତି ଏମିତି କରିଦେଲୁ ତୁ? ଏ ଲେପ ତ ରୁଚିତା ଲଗାଉଥିଲେ, ଏଇଟା ଏଠିକି କେମିତି ଆସିଲା? ମା ନେଇ ଆସିଥିବେ ବୋଧେ।
ହ୍ୟାପି ହୋଲି ନିହାର ସାର୍। ଯଦି ଭଗବାନ ଚାହିଁବେ ତାହେଲେ ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଶିକି ଧୁମଧାମରେ ହୋଲି ପାଳନ କରିବା, କାହିଁକି ନା ଅମୃତାର ସତ ବାହାରକୁ ଆସିବା ପାଇଁ ମୁଁ ଫୁଲ୍ ପ୍ରୁଫ୍ ପ୍ଲାନ୍ ବନେଇ ଦେଇଛି।
Thank you aunty, ଏଇ ନିଅନ୍ତୁ।
ଏଇଟା କ'ଣ?
ମୋ ଖାଇବାର ଲିଷ୍ଟ ଅଛି ଏଥିରେ। ମତେ ସକାଳେ ସନ୍ଧ୍ୟାରେ କ'ଣ ଖାଇବାର ଅଛି ସବୁ ଲେଖା ହେଇଛି। ତାହେଲେ ଏବେଠାରୁ ଆପଣ ମତେ ଏଇ ହିସାବରେ ହିଁ ଖାଇବାକୁ ଦେବେ।
ଗୋଟେ ସେକେଣ୍ଡ, ତୁ କ'ଣ କୋଉଠିକାର ମହାରାଣୀ ନା କ'ଣ ଯେ ତୋ ପାଇଁ ଅଲଗା ଖାଇବାକୁ ହବ? ସେ ତ ନିହାର ବାପା କହିଛନ୍ତି, ସେଥିପାଇଁ ତୋରି ପାଇଁ ଖାଇବାକୁ ନେଇକି ଆସିଲି, ନହେଲେ ତୋରି ଭଳି ଝିଅକୁ ନା ଗୋଟେ ଗ୍ଲାସ ପାଣି ବି ଦେଇନଥାନ୍ତି।
ଦେଖନ୍ତୁ ଆଣ୍ଟି, ସେବା ତ ଆପଣଙ୍କୁ ମୋର କରିବାକୁ ହିଁ ପଡ଼ିବ। ଆଉ କିଛି ଅପସନ୍ ହିଁ ନାହିଁ ନା ଆପଣଙ୍କ ପାଖରେ, କାହିଁକି ନା ମୁଁ ଆପଣଙ୍କ ନିହାର ପିଲାର ମା ହେବା ପାଇଁ ଯାଉଛି। ଏବେ ଆପଣ ମୋ କଥା ନ ମାନିଲେ ଆଉ ପିଲାକୁ ଯଦି କିଛି ହେଇଯିବ ତାହେଲେ? ମତେ ଧୋକା ଦେଇକି ନିହାରର ବାହାଘର ଆଉ କାହା ସହିତ କରିବାକୁ ଚାହୁଁଥିଲେ ନା ଆପଣ? ଏବେ ଦେଖନ୍ତୁ ଧୋକା ଦେବାର ପରିଣାମ।
କାଲି ତମେ ମୋର ଜିନିଷକୁ ହୋଲିକାରେ ଦହନ କରିବାକୁ ଚାହିଁଲ ନା? ଏବେ ତୁମେ ଦେଖ ମୁଁ କ'ଣ କରୁଛି।
ତମେ କ'ଣ ଭାବିଥିଲ ତମେ ମୋ ଜିନିଷକୁ ହୋଲିକାରେ ଦହନ କରିଦେବ ଆଉ ମୁଁ ଚୁପଚାପ ଦେଖି ଚାଲିବି? ଆଜି ତ କେବଳ ତମର ଜିନିଷ ଜଳେଇଛି ଅମୃତା, ବହୁତ ଶୀଘ୍ର ଏଇ ନିଆଁରେ ତମେ ବି ଜଳିବ।
ନାଇଁ ନାଇଁ ନାଇଁ, ଯାଅ ଏଠୁ ରୁଚିତା, ମତେ ଏକୁଟିଆ ଛାଡ଼ିଦିଅ, ଯାଅ ଏଠୁ।
କାଲି ହୋଲିକା ଦହନ ଥିଲା, ଆଜି ତମର ସବୁ ଖରାପ ଉଦ୍ଦେଶ୍ୟର ଦହନ ହବ ଅମୃତା। ଜେଜେମା, ଆଜି ମୋର ଏଇ ଘରେ ପ୍ରଥମ ହୋଲି। ମୁଁ କାହା ସହିତ ଖୋଲିକି ତ ଏଇ ଉତ୍ସବ ମନେଇ ପାରିବିନି, କିନ୍ତୁ ଆପଣଙ୍କ ଆଶୀର୍ବାଦ ତ ନେଇପାରିବି ନା?
ଖୁସିରେ ରହରେ ମା। ଶ୍ରୀକୃଷ୍ଣ ମହାରାଜ ତତେ ଅମୃତା ସହିତ ଲଢ଼ିବାର ଶକ୍ତି ଦିଅନ୍ତୁ।
ଜେଜେମା, ହ୍ୟାପି ହୋଲି।
ହାପି ହୋଲି ରେ ମା। କଥା କଣ କି ରୁଚିତା, ଏତେ ସମୟ ହେଇଗଲାଣି ଆଉ ଆମେ ଅମୃତାକୁ ଏତେ ବି ଡରେଇଲେଣି, ତଥାପି ସେ ସତ କହିବାକୁ ଚାହୁଁନି।
ଜାଣିଛି ଜେଜେମା, ସେଥିପାଇଁ ମୁଁ ଆଜି ଗୋଟେ ଏମିତି ଲୋକକୁ ଡାକିଛି ଯାହାର ସାମ୍ନାକୁ ଆସିବା ଦ୍ୱାରା ଅମୃତାର ସତ ଆପେ ଆପେ ବାହାରକୁ ଆସିଯିବ।